ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଜୁଲାଇ 20ରୁ 25 ଭିତରେ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଲଗାତାର ଏହା ବଢ଼ିବାରେ ଲାଗିଛି। ଜୁଲାଇ 20ରେ ରାଜ୍ୟରେ 6 ଜଣଙ୍କର ଜୀବନ ନେଇଥିଲା ଭାଇରସ। ମୃତକଙ୍କ ମଧ୍ୟରେ କେବଳ ଗଞ୍ଜାମରୁ 5 ଜଣ ଥିଲେ। ଜୁଲାଇ 21ରେ ଆଉ 6 ଜଣଙ୍କ ଜୀବନ ଗଲା। ଜୁଲାଇ 22ରେ 5, ଜୁଲାଇ 23ରେ 6 ଓ ଜୁଲାଇ 24ରେ 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆଜି ସର୍ବାଧିକ 10 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଅଧିକରୁ ଅଧିକ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ଆଜି ଯଦି କହିବା, ଗୋଟିଏ ଦିନରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଜୁଲାଇ 20ରୁ ଜୁଲାଇ 25 ଭିତରେ ଯଦି ଆମେ ତୁଳନାତ୍ମକ ଚିତ୍ର ଦେଖିବା, ପ୍ରତ୍ୟେକ ଦିନ କେଉଁଦିନ 6 ଜଣଙ୍କର ମୃତ୍ୟୁ ହୋଇଛି ତ କେଉଁଦିନ 5 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଜୁଲାଇ 22ରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ତାକୁ ବାଦ ଦେଲେ ଜୁଲାଇ 20, 21, 23, 24 ଏହି 4 ଦିନ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି କଥା ଯଦି କହିବା, ଜୁଲାଇ 25ରେ ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର ରାଜ୍ୟରେ କରୋନା ଭାଇରସ ଯୋଗୁଁ ବଢ଼ିବାରେ ଲାଗିଛି, ତାହା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏବଂ ଏ ମୃତ୍ୟୁ ସଂଖ୍ୟାକୁ କିଭଳି କଣ୍ଟ୍ରୋଲ କରାଯିବ, ଏନେଇ ସରକାରଙ୍କ ତରଫରୁ, ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ଆଜି ଦିନରେ ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କେବଳ ଗଞ୍ଜାମରୁ 3 ଜଣଙ୍କର ଜୀବନ ଯାଇଛି। ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଜପତି, ଝାରସୁଗୁଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ 2 ଜଣ 60 ବର୍ଷ ଓ ଜଣେ 30 ବର୍ଷୀୟ ଯୁବକ ପ୍ରାଣ ହରାଇଛନ୍ତି। ଏଥିସହିତ ଗଞ୍ଜାମରେ କେବଳ ମୋଟ ମୃତ୍ୟୁ ସଂଖ୍ୟା 73 ହୋଇଛି ଏବଂ ସାରା ରାଜ୍ୟରେ ଯଦି ଦେଖିବା, ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 130, ଅର୍ଥାତ୍ ରାଜ୍ୟରେ କରୋନା ଭାଇରସ 130ଟି ମୁଣ୍ଡ ନେଲାଣି। ଏବଂ ଜୁଲାଇ 20ରୁ ଜୁଲାଇ 25 ଭିତରେ ଯଦି ତୁଳନାତ୍ମକ ଚିତ୍ର ଦେଖିବା, ଲଗାତାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଜୁଲାଇ 20ରୁ ପ୍ରାୟ ସବୁଦିନ 5, 6 ଏଇଭଳି ରହିଛି ମୃତ୍ୟୁ ସଂଖ୍ୟା। ଏବଂ ଆଜି ଦିନର ଚିତ୍ର କଥା ଯଦି ଦେଖିବା, ଆଜି ଗୋଟିଏ ଦିନରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଜୁଲାଇ 20 ତାରିଖରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ଜୁଲାଇ 21 ତାରିଖରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ଜୁଲାଇ 22ରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଜୁଲାଇ 23ରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା, ଜୁଲାଇ 24ରେ ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଜୁଲାଇ 25 ତାରିଖରେ ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 130 ହୋଇଛି। ଆଜି 10 ଜଣଙ୍କ ମୃତ୍ୟୁ ମଧ୍ୟରୁ କେବଳ ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ଜୀବନ ଯାଇଛି। ସୁନ୍ଦରଗଡ଼ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଜପତି, ଝାରସୁଗୁଡ଼ା ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଂକ୍ରମଣର ହାର ତ ବୃଦ୍ଧି ପାଉଛି, କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଆଜି ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ଜୀବନ ଯାଇଛି। 2 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଥିଲେ, କିନ୍ତୁ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ପ୍ରକୃତରେ ଏଇ 3 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି, ତାଙ୍କର କେସ୍ ହିଷ୍ଟ୍ରି କ'ଣ ଥିଲା, କିଛି ଅନ୍ୟ ରୋଗରେ ପୀଡ଼ିତ ଥିଲେ କି, ସେ ନେଇ କିଛି ସୂଚନା ମିଳିପାରୁଛି କି ପ୍ରକାଶ?
ଦେଖନ୍ତୁ ଏଲିନା, ଯେ ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ କରୋନା ଜନିତ ପ୍ରସଙ୍ଗ ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଲାଣି। ତ ବର୍ତ୍ତମାନ ପ୍ରକୃତରେ କିଏ କେଉଁ କାରଣ ଯୋଗୁଁ ମରିଲା ତାହା ଯେତିକି ଗୁରୁତ୍ୱ ବହନ କରୁନି, କରୋନା ଜନିତ ଅର୍ଥାତ୍ ଥରେ ଜଣେ ସଂକ୍ରମିତ ହେବା ପରେ ତାଙ୍କର ଯେଉଁ ମୃତ୍ୟୁ ଘଟୁଛି ତାହା ବର୍ତ୍ତମାନ ବେଶୀ ଗୁରୁତ୍ୱ ବହନ କରୁଛି ଆଉ ତାହା ହିଁ ବର୍ତ୍ତମାନ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି। ଯଦି ଆମେ ଦେଖୁଛେ 4 ଦିନ କଥା, ଯଦି ଆମେ ଦେଖୁଛେ ଯେ 3 5 3 3, ଅର୍ଥାତ୍ ଯେଉଁ 4 ଦିନର ତାଲିକାରେ ଆମର 14 ଜଣଙ୍କର ମୃତ୍ୟୁ ଘଟିଛି, ସେଇ ଅନୁପାତରେ ମଧ୍ୟ ଆମେ ଦେଖୁଛେ ଯେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ମୁଖ୍ୟତଃ ଆମେ ଦେଖିବାକୁ ପାଉଛେ ଯେ ସେ ଯୁବକ ହେଇଥାନ୍ତୁ କି ସେ ବରିଷ୍ଠ ନାଗରିକ ହେଇଥାନ୍ତୁ, 30 ବର୍ଷର ଯୁବକ କଥା କୁହନ୍ତୁ କିମ୍ବା ଆପଣଙ୍କର 70 ବର୍ଷର ବରିଷ୍ଠ ନାଗରିକ କଥା କୁହନ୍ତୁ, ଯଦି ସେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି ତାହେଲେ ସର୍ଭାଇଭ୍ କରିବାର ଚାନ୍ସ ଯଥେଷ୍ଟ କମ୍ ରହୁଛି। ଏ କଥା ନିଜେ ମଧ୍ୟ ଡାକ୍ତରମାନେ ସ୍ୱୀକାର କରିସାରିଲେଣି। ଏ କଥା ତଥ୍ୟ ମଧ୍ୟ ସେ ପ୍ରକାର କିଛି ମିଳୁଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର 73 ଜଣଙ୍କର ଯଦି ଆମେ ତାଲିକା ଦେଖିବା, ଯେଉଁମାନେ କି କରୋନା ଜନିତ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତ ସେମାନଙ୍କର ଅନ୍ୟାନ୍ୟ ରୋଗରେ ସେମାନେ ପୀଡ଼ିତ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିଏ କିଡନୀ ପ୍ରୋବ୍ଲେମ କଥା କୁହନ୍ତୁ, କିଏ ଡାଇବେଟିସ୍ ପ୍ରୋବ୍ଲେମ କଥା କୁହନ୍ତୁ, କିଏ ହାଇପର ଟେନସନ୍ କଥା କୁହନ୍ତୁ। ତ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଛନ୍ତି। ତ ଏଇ ଯେଉଁ ଦେଖନ୍ତୁ, ଯେଉଁ ମୃତ୍ୟୁ ଭିତରେ ମଧ୍ୟ ଗୋଟେ ଦୁଃଖଦ କଥା ମଧ୍ୟ ଆସିଛି, କରୋନା ଯୋଦ୍ଧାଙ୍କର ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି, ଯିଏକି ପୋଲିସ ASI ଥିଲେ, ଯାହାକୁ ଗଞ୍ଜାମ SP Brijesh Kumar Ray ମଧ୍ୟ ସୂଚନା ଦେଇଛନ୍ତି, ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ଆଉ ଏହା ସହିତ ଆଉ ଗୋଟେ ଭଲ କଥା ମଧ୍ୟ ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯେଉଁ 170 ଜଣ ପୋଲିସ ଷ୍ଟାଫ୍ ଯେଉଁମାନେ କି ସଂକ୍ରମିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 142 ଜଣ ସୁସ୍ଥ ହୋଇସାରିଛନ୍ତି। ଆଉ ସେମାନେ ବର୍ତ୍ତମାନ ଯେଉଁ ପ୍ରକାର ନିବେଦନ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ତରଫରୁ, ଯେ ଯେଉଁମାନେ ଚାହୁଁଛନ୍ତି ସେମାନେ ସୋମୋଟୋ ନିଜେ ସ୍ୱେଚ୍ଛାକୃତ ଭାବେ ଆସନ୍ତୁ, ପ୍ଲାଜମା ପ୍ରଦାନ କରନ୍ତୁ ବୋଲି। ତ ସେସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ସେମାନେ ମଧ୍ୟ ବର୍ତ୍ତମାନ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏସ୍ପିଙ୍କର କହିବା କଥା ହେଲା, ଯେଉଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଛି ତାକୁ ଯଦି ସେମାନେ ପାଳନ କରୁଛନ୍ତି, ଅର୍ଥାତ୍ ସେ ଯୋଗ୍ୟତା ତାଲିକାରେ ଯଦି ସେମାନେ ଆସୁଛନ୍ତି, ତାହେଲେ ସେମାନେ ନିଶ୍ଚିତ ରୂପେ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ପ୍ରକ୍ରିୟା ଚାଲିଛି, ପ୍ଲାଜମା ଥେରାପି ପ୍ରକ୍ରିୟା ଚାଲିଛି, ସେଥିରେ ସେମାନେ ମଧ୍ୟ ନିଜକୁ ସାମିଲ କରିନେବେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ପ୍ରକାର ପରୀକ୍ଷା ହାରଟା ବଢ଼ିଯାଇଛି, ଅନେକ ସ୍ୱାବ ବର୍ତ୍ତମାନ କଲେକ୍ସନ କରାଯାଉଛି, ଆଣ୍ଟିଜେନ୍ ମାଧ୍ୟମରେ ପରୀକ୍ଷା କରାଯାଉଛି, ତ ଏସବୁ ଭିତରେ ସଂଖ୍ୟା ବୃଦ୍ଧି ପାଉଛି। ତ ସେଇ ସଂଖ୍ୟା ବୃଦ୍ଧି ସହିତ ଆମକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ଆହୁରି ବ୍ୟାପକ ଭାବେ ବଢ଼ିଯାଇଛି, ଯାହାକି ପରୀକ୍ଷା କରିବା ମାତ୍ରକେ ଜଣାପଡ଼ିଯାଉଛି। କେତେବେଳେ 90% ଆସୁଛି, କେତେବେଳେ 80% ଆସୁଛି, କେତେବେଳେ 70%, ଏ ପ୍ରକାର ଗୋଟେ ତାରତମ୍ୟ ରହୁଥିଲେ ମଧ୍ୟ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଯାଇଛି। ଏଣୁ ଜିଲ୍ଲାପାଳ ସମସ୍ତଙ୍କୁ ଧୈର୍ଯ୍ୟ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତାକୁ ତୁଳନାରେ ଆମେ ଯଦି ଦେଖୁଛେ ଯେ କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରକୁ ମଧ୍ୟ ଆହୁରି ଅଧିକରୁ ଅଧିକ ଉପକରଣ ଯୋଗାଇ ଦିଆଯାଇଛି। ଭେଣ୍ଟିଲେଟର କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ, କିପରି ଡାକ୍ତର ଟିମ୍ ସଜାଗ ରହିକି 24 ଘଣ୍ଟିଆ ତାଙ୍କୁ ସେବା ପ୍ରଦାନ କରିବେ ସେ ଦିଗରେ ମଧ୍ୟ BMC ଯତ୍ନବାନ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଯତ୍ନବାନ ଅଛନ୍ତି। ତ ଏଣୁ ବର୍ତ୍ତମାନ ଯେଉଁ ଅଗ୍ନି ପରୀକ୍ଷା ଦେଇକି ଆମେ ସମସ୍ତେ ଗତି କରୁଛେ, ତ ବର୍ତ୍ତମାନ ଗୋଟିଏ ବିକଳ୍ପ ରହିଲା ଯେ ଆମେ ସମସ୍ତେ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବା, ଯେମିତିକି ପୂର୍ବରୁ ଆମେ ମହାବାତ୍ୟାକୁ ସାମ୍ନା କରିଥିଲେ, ପୂର୍ବରୁ ଆମେ ବନ୍ୟାକୁ ସାମ୍ନା କରିଥିଲେ। ତ ବର୍ତ୍ତମାନ ଏ ପ୍ରକାର ସ୍ଥିତି ବର୍ତ୍ତମାନ ଆସିଛି, ଆକୁ ଆମେ ସାମ୍ନା କରିବା। ଆଉ ନିଶ୍ଚିତ ରୂପେ ସମୟ ଆସିବ ଯେତେବେଳେ କି ତାର ଭ୍ୟାକ୍ସିନ୍ ବାହାରି ପଡ଼ିବ ଆଉ ଆମେ ସମସ୍ତେ କରୋନାକୁ ପରାଜୟ କରିଦେଇପାରିବା। ଏଲିନା।
ନିଶ୍ଚିତ ରୂପେ ସମସ୍ତଙ୍କର ସେ ଗୋଟିଏ ଅପେକ୍ଷା ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଭ୍ୟାକ୍ସିନ୍ କେବେ ବାହାରିବ ଏବଂ ଭ୍ୟାକ୍ସିନ୍ ଆସିବା ପରେ ସମସ୍ତେ ଟିକେ ଆଶ୍ୱସ୍ତ ହେବେ, କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ଅଧିକ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ବର୍ତ୍ତମାନ ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାପାଳ ଯେଭଳି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ ବର୍ତ୍ତମାନ ହୋମ୍ ଟୁ ହୋମ୍ ସର୍ଭେ ହେଉଛି, ସେଥିପାଇଁ ବର୍ତ୍ତମାନ ସଂକ୍ରମଣର ହାର ବୃଦ୍ଧି ପାଇବ, ସଂଖ୍ୟା ବୃଦ୍ଧି ପାଇବ ଏବଂ ତାର ପରିଣାମ ସ୍ୱରୂପ ଆମେ ଦେଖୁଛେ ମଧ୍ୟ ଯେ ଗତ 2-3 ଦିନ ହେବା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସବୁଠାରୁ ଅଧିକ ଟେଷ୍ଟିଂ ହେଉଛି, ସେଥିପାଇଁ ସବୁଠାରୁ ଅଧିକ ସଂକ୍ରମଣର ହାର ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବଡ଼ କଥା, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ତାହା ବର୍ତ୍ତମାନ ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ତେଣୁ ତା ଉପରେ ରୋକ ଲଗାଇବା ନିହାତି ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି।